ମର୍ଡର ପାଇଁ ଘଣ୍ଟାକର ମହଲତ, ଗୋଟିଏ ଘଣ୍ଟା ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର ପଇସା ନେଇ ଯାହା ଡିମାଣ୍ଡ ରଖାଯାଇଥିଲା ଅପହରଣକାରୀଙ୍କ ତରଫରୁ, ଖୁବ୍ ଶୀଘ୍ର ଘଣ୍ଟାଏ ଭିତରେ ଆସି ପହଞ୍ଚ, ନହେଲେ ଜିଅନ୍ତା ପାଇବ ନାହିଁ ବା ଜୀବନ୍ତ ଆପଣଙ୍କର ଲୋକଙ୍କୁ ପାଇବ ନାହିଁ, ଏଭଳି କିଛି ଧମକ ଅଡିଓ କଲ୍ ଜରିଆରେ ମଧ୍ୟ ଦିଆଯାଇଥିଲା। ମର୍ଡର ପୂର୍ବରୁ ଘଣ୍ଟାକର ମହଲତ ଦେଇଥିଲେ ଅପହରଣକାରୀ, ଖୁବ୍ ଶୀଘ୍ର ଆସିବ, ଏକା ଆସିବ, ସାଙ୍ଗରେ କେହି ଆସିବେ ନାହିଁ, ପୋଲିସ ବି ଆସିବ ନାହିଁ। ଇଏ ସବୁକୁ ନେଇ ଅନେକ କିଛି ଥ୍ରେଟନିଂ ରହିଥିଲା ଏବଂ ଅପହରଣକାରୀମାନେ ଘଣ୍ଟାକ ମଧ୍ୟରେ ଟଙ୍କା ମାଗୁଥିଲେ। ଏବଂ ଏହା ବାଦ ବର୍ତ୍ତମାନର ଯାହା ସୂଚନା, ଗୋପାଳପୁରରେ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୁଣି ଥରେ ରିମାଣ୍ଡରେ 4 ଜଣ ଅଭିଯୁକ୍ତଙ୍କୁ ଏଥର ଅଣାଯିବ। ପୂର୍ବରୁ 3 ଦିନିଆ ରିମାଣ୍ଡରେ 5 ଜଣ ଅଭିଯୁକ୍ତଙ୍କୁ ନେଇଥିଲା ପୋଲିସ। 3 ଦିନିଆ ରିମାଣ୍ଡ ଭିତରେ ଅନେକ କିଛି ତଥ୍ୟ ପୋଲିସ ହାସଲ କରିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆଉ 4 ଜଣଙ୍କୁ ରିମାଣ୍ଡରେ ନିଆଯିବ। ତେବେ ସେହି 4 ଜଣଙ୍କ ମଧ୍ୟରେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର, ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ, ସୁପାରୀ କିଲର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସ ପୁଣି ଆବେଦନ କରିଛି। ଆଜି ଏହି 4 ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନର ଶୁଣାଣି ହେବ। ଆଜି ସନ୍ଧ୍ୟା ସୁଦ୍ଧା 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ତେବେ ଏଥର କୋର୍ଟ କେତେ ଦିନିଆ ରିମାଣ୍ଡ ଏମାନଙ୍କୁ ଦେଉଛନ୍ତି ତା ଉପରେ ରହିବ ନଜର। ଏହା ପୂର୍ବରୁ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ପୋଲିସ ନେଇଥିଲା। 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିବା ସହ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଥିଲା। ଏହି ସମୟରେ ଅଭିଯୁକ୍ତଠାରୁ ଅନେକ କିଛି ତଥ୍ୟ ପାଇଥିଲା ପୋଲିସ। ଆଉ ଏପଟେ ଯାହା ସୂଚନା, ପୁଣି ଆଉ ଏକ ଅଡିଓ କଲ୍ ସାମ୍ନାକୁ ଆସିଛି। ମର୍ଡର ପାଇଁ ଘଣ୍ଟାକର ମହଲତ ଦେଇଥିଲେ ଅପହରଣକାରୀ। କ'ଣ କହିଥିଲେ ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ତମ ଘରେ ସେ କ୍ୟାଚ୍ ଅଛି ବୋଲି କହୁଛି, ଧରିକି ଆସ ସେ କ୍ୟାଚ୍ ହେଲେ।
ଆଣିବି ଯେ କି ମୁଁ ଏତେ ଦୂର ଯାଇପାରିବିନି, ଡ୍ରାଇଭର ନେବିନି ବୋଲୁଛି।
ତମର ପ୍ରୋବ୍ଲେମ କଣ ପାଇଁ?
ତମେ ଟିକେ ପାଖକୁ ଆସିବା ପାଇଁ, ଏମିତି ପାଖାପାଖି ଆସିବ ବୋଲେ ମୁଁ ଚାଲି ବି ଯାଇପାରିବି।
ଯୋଉ
ହଁ, ତମେ ଟିକେ ପାଖକୁ ଆସ, ଆସିଲେ ଟିକେ ଭଲ ହେଇଥାନ୍ତା। ଏତେ ଦୂର ଯାଇ ହବନି ଏତେ ରାତିରେ।
ହଉ, ନ ଆସିଲେ ନ ଆସ, ହେଲା, ଓକେ।
ହଁ, କୋଉଠିକି ଆସିବି ଯେ?
ଆସ୍କା ଆସ୍କା ତମେ ଇଆ ଶୁଣ, ସବୁ ଧରିକିରି ତମ ପାଖରେ ଲୋକ ଅଛନ୍ତି, ମୁଁ ହେଲେ ଜାଣିଛି ତାଙ୍କେ ପାର୍ଟନର, ତାଙ୍କର ପାର୍ଟନର ଜାଗାରେ ଅଛନ୍ତି ତମ ପାଖରେ, ହେଲା।
ଶୁଣ, କିଏ ଏବେ ସବୁ ପଳେଇଲେଣି, ଏବେ ସବୁ ଖାଲି ହେଇଗଲାଣି, ହେଲା।
ତମେ ଯେତିକି, ହଁ, କୁହ।
ଆଉ ବାକି ରହିଲା ତମ ଭିତରେ। ମୁଁ ଏତେ ଦୂର ଯାଇପାରିବିନି, ଯଦି ପାଖକୁ ଆସିବ ଭଲ ହବ ଟିକେ ମୋ ପାଇଁ।
କିଏ ଯେ ତମ ଉପରେ କିଏ ଭରସା କରିବ?
କିଏ କିଛି ନାହିଁ, ମୁଁ ସିଙ୍ଗଲ ଆସିବି ନହେଲେ ଆଉ।
ତମ ଏରିଆକୁ ଯାଇ ହବ କି? ତମ ଏରିଆକୁ ଏବେ ଯାଇ ହବ କି? ତମେ ଆଇବ ଆସିବ ବୋଲେ ଆସ, ଆଉ କେତେ ଆଉ ତମେ ଆସିଲେ ଆଇବ ଏଠି ବି ସେ କହିଲା ଘରେ ଅଛି କ୍ୟାଚ୍ ପଇସା, ତାକୁ କୁହ।
ହ୍ୟାଲୋ, ହଁ। ଆରେ ମୁଁ ଏତେ ଦୂରକୁ ଯାଇପାରିବିନି, ଆଉ ଟିକେ ପାଖକୁ ଆସିଲା ପରେ କୋଉଠିକି କୁହ।
ଡ୍ରାଇଭରକୁ ଫୋନ କର, ତମ ଡ୍ରାଇଭରକୁ ଫୋନ କର। ଡ୍ରାଇଭର ଦିଟା ରଖିଛ, ଡ୍ରାଇଭର ରଖିନୁ କି?
ହଁ, ଡ୍ରାଇଭର।
ଆସ, ଆସିଲେ ଆସ, ତମେ ଘଣ୍ଟାଟେ ଭିତରେ ଟାଇମ ଦିଆହେଲା, ଆସ।
ଡ୍ରାଇଭର ଏତେ ରାତିରେ ଆସିବନି ବୋଲୁଛି।
କାହାକୁ କହିଲ ବାଇକ୍ ଚଲା, ତମେ ଆସୁନି ସ୍କୁଟି ଫୁଟି।
ନା, ଆମର କିଏ ଅଛି ଘରେ ଅଣ୍ଡର ଲୋକ ଆମର ବାପା।
କରି ଆସ।
ହଁ।
ଆଉ ଫୋନ ଡ୍ରାଇଭର ବି କାହାକୁ କହିଲେ ଡାକିକି ଆସ, ବୁଝିଲ? ଆଉ ଫୋନ କରିବା ନାହିଁ। ଘଣ୍ଟାଟି ପରେ କରି କୋଉଠି ଆଇଛ, ନହେଲେ ନାହିଁ। ଆଉ ଫୋନ କରିବା ସୁବିଧା କରିବା ପଳଉ ଧରିକି।
ହଁ।
ଆପଣମାନେ ପୁଣି ଆଉ ଏକ ଅଡିଓ କଲ୍ ଶୁଣୁଥିଲେ। ପୂର୍ବରୁ ଆସିକାକୁ ଡକାଯାଇଥିଲା, କିନ୍ତୁ ବର୍ତ୍ତମାନ ଇଏ କୁହାଗଲା ଘଣ୍ଟାକ ଭିତରେ ଆସି ଯଦି ପଇସା ଦେବ ଦିଅ, ନିଜ ଲୋକଙ୍କୁ ନିଅ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ପୁଣି ଆଉ ଏକ ଅଡିଓ କଲ୍ ସାମ୍ନାକୁ ଆସିଛି, ଯେଉଁଥିରେ ଇଏ ଥ୍ରେଟନିଂ, ଘଣ୍ଟାକ ଭିତରେ ଘରେ ଯାହା କ୍ୟାସ୍ ଅଛି ଆସିକି ନେଇକି ଆସ ଏବଂ ନିଜ ଲୋକଙ୍କୁ ନେଇକି ଯାଅ।
ଦେଖନ୍ତୁ, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ଦିନକୁ ଦିନ ନୂଆ ନୂଆ ଅଡ଼ିଓ କଲ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଯେଉଁ ନୂଆ ଅଡ଼ିଓ କଲ୍ ସାମ୍ନାକୁ ଆସିଛି, ସେଥିରେ କୁହାଯାଉଛି ଘଣ୍ଟାକର ମହଲତ। ତାର ଅର୍ଥ କୁହାଯାଉଛି ଯେ ପୂର୍ବରୁ କୁହାଯାଇଥିଲା ଯେ ଟଙ୍କା ମାଗିଥିଲେ, ଯିଏକି ସୁଧୀର ପାତ୍ରଙ୍କର ସ୍ତ୍ରୀ କହିଥିଲେ ଯେ ବ୍ୟାଙ୍କ ଲକର ଅଛି, କିନ୍ତୁ ଏବେ ଏ ଅଡ଼ିଓ କଲ୍ରେ କୁହାଯାଉଛି ଅପହରଣକାରୀ ସିଧାସଳଖ ମୃତକ ସୁଧୀର ପାତ୍ରଙ୍କର ସ୍ତ୍ରୀଙ୍କୁ କହୁଛନ୍ତି ଯେ ଘର ଭିତରେ ହିଁ କେସ୍ ଅଛି, ସେ କେସ୍ ଧରିକି ଆସ। ତାର ଅର୍ଥ ହେଉଛି ନଗଦ ଟଙ୍କା ଅଛି, ନଗଦ ଟଙ୍କା ଧରିକି ଆସ। ଅପହରଣକାରୀ କେମିତି ଜାଣିଲା ଯେ ନଗଦ ଟଙ୍କା ଘରେ ରହିଛି? ନିଶ୍ଚିତ ରୂପେ କିଏ ଗୋଟେ ସୁରାଗ ଦେଉଥିଲା। ଏବଂ ତାପରେ ଯେତେବେଳେ ମୃତକ ସୁଧୀର ପାତ୍ରଙ୍କର ସ୍ତ୍ରୀ କହିଥିଲେ ଯେ ମୁଁ କେମିତି ଆସିବି, ପୁରୁଷ ଲୋକ କିଏ ନାହାନ୍ତି ଘରେ, ଯେ ଡ୍ରାଇଭରକୁ ଡକାଅ, କାରରେ ଆସ। ଡ୍ରାଇଭର ନାହିଁ ବୋଲି କହିଲା ପରେ ତାକୁ ସ୍କୁଟିରେ ଆସ ବୋଲି କହିଲେ। ତାପରେ ସେଠାରେ ମୃତକ ସୁଧୀରଙ୍କର ସ୍ତ୍ରୀ ନିବେଦିତା କହୁଛନ୍ତି ଯେ ତୁମେ ଘର ପାଖକୁ ଆସ, ମୁଁ ଘର ନିକଟକୁ ଯିବି, ସୁବିଧା ହେବ। କିନ୍ତୁ ସେଇଠି ସେ ପ୍ରତିକ୍ରିୟା ରଖିଥିଲେ ଯେ ତମ ନିକଟରେ ତମ ଲୋକ ଅଛନ୍ତି, ତେଣୁକରି ଆସିବାଟା ହେଉଛି ଟିକେ ଅସମ୍ଭବ ରହିପଡ଼ିବ। ତାର ଅର୍ଥ ସୁଧୀରଙ୍କର ଘର ପାଖରେ ମଧ୍ୟ ଅପହରଣକାରୀଙ୍କର କିଏ ଗୋଟେ ଯିଏ ସୂଚନାଦାତା ରହିଥିଲା, ସମସ୍ତ ସୂଚନା ଟିକିନିଖି ଦେଉଥିଲା। ଅପହରଣ କରିବା ପରେ ମଧ୍ୟ ସୁଧୀର ପାତ୍ରଙ୍କର ଘର ଉପରେ ମଧ୍ୟ ନଜର ରଖିଥିଲେ। ଆଉ ପୁଲିସ ଯେଉଁଭଳି ଭାବେ ସୂଚନା ଦେଇଛି, ଯେଉଁଭଳି ଭାବେ ଅପହରଣ କରାଯାଇଥିଲା ଘଟଣାସ୍ଥଳରୁ, ସେଥିରେ 4ରୁ 5 ଜଣ ମିଶିଥିଲେ, ଅପହରଣ କରିଥିଲେ ଏବଂ ଅପହରଣ କରିବା ପୂର୍ବରୁ ପ୍ରାୟ 7-8 ଦିନ ପୂର୍ବରୁ ବ୍ରହ୍ମପୁରରେ ହିଁ ତାଙ୍କୁ ମାର୍କ କରାଯାଇଥିଲା ଯେ ବ୍ରହ୍ମପୁର ଷ୍ଟାଡ଼ିୟମ ନିକଟରେ ଥିବା ଭଲିବଲ କୋର୍ଟକୁ ସୁଧୀର ଆସୁଥିଲେ, ତେଣୁ ସେଠାରେ ତାଙ୍କୁ ମାର୍କ କରାଯାଇଥିଲା। ସେଠାରେ ସୁବିଧା ହେଲାନି। ତାପରେ ଭାବିନାରାୟଣପୁରରେ ତାର ସପ୍ତାହ 8 ଦିନ ପରେ ତାକୁ ଅପହରଣ କରାଯାଇଥିଲା। ତା ଅର୍ଥ ବହୁ ଦିନ ପୂର୍ବରୁ ସୁଧୀର ପାତ୍ରଙ୍କ ଉପରେ ନଜର ରଖିଥିଲା। ଯେଉଁମାନେ ନଜର ରଖିଥିଲେ, ଗିରଫ ହୋଇଥିବା ଜିତୁନ ପଲେଇ ନାଁ କୁହାଯାଉଛି, ସିଏ ହେଉଛି ମାଷ୍ଟର ମାଇଣ୍ଡ। କିଭଳି ଭାବେ ସୁଧୀରକୁ ଅପହରଣ କରାଯିବ, ତାପରେ କେଉଁଠି ନିଆଯିବ, କେମିତି ହତ୍ୟା କରାଯିବ, ଏ ତଦନ୍ତ ବେଳେ ପୁଲିସ ହାତରେ ଏ ତଥ୍ୟ ଲାଗିଛି। ସବୁଠୁ ବଡ଼ କଥା ହେଉଛି ଯେ 5 ଜଣଙ୍କୁ, ଯେଉଁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ପୁଲିସ ନେଇଥିଲା, ଅବଧି ସରିବା ପରେ ପୁଣି ଜେଲ୍ ଫେରାଇଛନ୍ତି। ତନ୍ମଧ୍ୟରୁ ସୂର୍ଯ୍ୟ ପ୍ରତାପ ସିଂ କଥା କୁହାଯାଉଛି, ଯିଏକି ସାର୍ପ ସୁଟର, ଏବଂ କାଳୁ ପ୍ରଧାନ, ଏ ଦୁଇ ଜଣଙ୍କ ସମେତ ମୃତକ ସୁଧୀର ପାତ୍ରଙ୍କର ଝିଆରୀ ଏବଂ ପୁତୁରା ନିବେଦିତା ଏବଂ ତୁଷାର, ଏହି 4 ଜଣଙ୍କୁ 2 ଦିନିଆ ରିମାଣ୍ଡ ନେବା ପାଇଁ ପୁଲିସ ଆଜି କୋର୍ଟରେ ଆବେଦନ କରିଛି। କିନ୍ତୁ କୋର୍ଟ କେତେ ଦିନ ଅନୁମତି ଦେଉଛନ୍ତି ତା ଉପରେ ନଜର ରହିବ। ଏହାରି ଭିତରେ ଯେଉଁଭଳି ଭାବେ ଅଡ଼ିଓ କଲ୍ ଏବଂ ଗୋଟେ ପରେ ଗୋଟିଏ ମିଳିଛି, ଏଇଟାକୁ ମଧ୍ୟ ପୁଲିସ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ଏହାର ମଧ୍ୟ ତଦନ୍ତ କରାଯିବ ବୋଲି ମଧ୍ୟ ପୁଲିସ କହିଛି। କାହିଁକି ଯେଉଁ ତଥ୍ୟ ମିଳୁଛି ଅଡ଼ିଓ କଲ୍ରେ ଏବଂ ମୃତକ ସୁଧୀର ପାତ୍ରଙ୍କର ଝିଅ, ବାପା, ମା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାକୁ ମଧ୍ୟ ତଦନ୍ତ କରାଯିବ। ସେ ତଦନ୍ତ ତାର ପ୍ରତିକ୍ରିୟା ନିଆଯିବ, ତଦନ୍ତ କରାଯିବ, ସେଇ ତଥ୍ୟ ଯାହା ମିଳିବ ତା ଆଧାରରେ ମଧ୍ୟ ଆଗକୁ ବଢ଼ିବ। ଜଣେ ବରିଷ୍ଠ ପୁଲିସ ଅଧିକାରୀ ନିଜ ନାମକୁ ଗୋପନ କରି ଏ ସୂଚନା ଦେଇଛନ୍ତି। ଏବଂ ଆଉ କଥା ରହିଲା, ଆଉ 4 ଜଣଙ୍କୁ ମଧ୍ୟ ଅଟକ ରଖି ପୁଲିସ ଅଧିକ ତଦନ୍ତ କରୁଛି। ତେଣୁ ଗିରଫ ସଂଖ୍ୟା ବଢ଼ିପାରେ ଏ ଆଶା ମଧ୍ୟ କରାଯାଉଛି ଏବଂ 4ରୁ 6 ଜଣଙ୍କୁ ମଧ୍ୟ ପୁଲିସ ଗିରଫ କରିପାରେ ଏକଥା କୁହାଯାଉଛି। ଏହି ଘଟଣାରେ ଅପହରଣ କରିବା ସମୟରେ ଆଉ ଯେଉଁମାନେ ନାହାନ୍ତି, ଯେଉଁମାନେ ଫେରାର ହେଇଥିଲେ, ସେମାନଙ୍କୁ ପୁଲିସ ତଦନ୍ତ କରିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ଏକଥା ମଧ୍ୟ ପୁଲିସ କହିଛି।
ନିହାତି ଭାବରେ ସୁଜିତ, ଯେଉଁଭଳି ସ୍ଥିତିରେ ଏ ଘଟଣା ଘଟିଛି, ଗୋଟିଏ ପରେ ଗୋଟିଏ ଅଡିଓ କ୍ଲିପ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଘରଭେଦୀ ବିଭୀଷଣ ଭଳି ଘରର ପିଲା ହିଁ ନିଜେ ଦାଦାକୁ ହତ୍ୟା କରିଛନ୍ତି, ସୁପାରି କିଲର ଆଣିଛନ୍ତି, ମାଷ୍ଟର ମାଇଣ୍ଡ ସାଜିଛନ୍ତି, ପୁରା ତଥ୍ୟ ଘର ଭିତରର ତଥ୍ୟ ସେମାନଙ୍କୁ ଦେଇଛନ୍ତି। ତେଣୁ ଏ ସବୁକୁ ନେଇ ତନାଘନା ତ ବର୍ତ୍ତମାନ ଜୋର ଧରିଛି। ଏବଂ ଏପଟେ ଯାହା ଆପଣ ସୂଚନା ରଖୁଥିଲେ, ଆଉ କିଛି ଦିନିଆ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ କୋର୍ଟରେ ଅପିଲ କରିଛି। କେତେ ଦିନ ରିମାଣ୍ଡ ଏଇ 4 ଅଭିଯୁକ୍ତଙ୍କର ମିଳୁଛି ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ। ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।